ମହାକାଳପଡା ତହସିଲ ପକ୍ଷରୁ ଗଡରୋମିତ ଗାଁରେ ଗୋଚର ଜମିରେ ବସବାସ କରୁଥିବା ୭ଟି ପରିବାରକୁ ଗତ ଶୁକ୍ରବାର ଦିନ ଉଚ୍ଛେଦ କରାଯାଇଛି। ଜେସିବି ସାହାଯ୍ୟରେ ସେମାନଙ୍କ କୋଠା ଘରକୁ ଭାଙ୍ଗି ଦିଆଯାଇଛି। ଏବେ ବେସାହାରା ହୋଇ ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ୭ ପରିବାରର ସମସ୍ତ ସଦସ୍ୟ। କେଉଁ ପରିବାରରେ ବୃଦ୍ଧବୃଦ୍ଧା ଅଛନ୍ତି ତ ଆଉ କେଉଁ ପରିବାରରେ କୁନି କୁନି ପିଲା ଅଛନ୍ତି। ଗଡରୋମିତ ଗାଁର 19 ଗୋଟି ପରିବାରକୁ ଘର ଖାଲି କରିବାକୁ ନୋଟିସ୍ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବରେ ୭ଟି ପରିବାରକୁ ଉଚ୍ଛେଦ କରାଯାଇଛି, ଅବଶିଷ୍ଟ 12ଟି ପରିବାରକୁ ଆଗାମୀ ଦିନରେ ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଉଚ୍ଛେଦ କରାଯାଇଥିବା ପରିବାର ସଦସ୍ୟଙ୍କୁ ଥଇଥାନ କରିବା ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ବିସ୍ଥାପିତ ଲୋକଙ୍କୁ ଯାଇ ବିଜେପି ନେତା ଭେଟିବା ସହ ସେମାନଙ୍କୁ ସମବେଦନା ଜଣାଇଛନ୍ତି। ଏଥିସହ ଅଚାନକ ଉଚ୍ଛେଦ ପ୍ରକ୍ରିୟାକୁ ନିନ୍ଦା କରିବା ସହ ବିସ୍ଥାପିତ ଲୋକଙ୍କୁ ଶୀଘ୍ର ଥଇଥାନ କରିବାକୁ ସେ ଦାବି କରିଛନ୍ତି।
ଯେ ଯଦି ଅନାବାଦୀରୁ ଲୋକଙ୍କୁ ହଟେଇବ, 260 ଘର ନେଇଛନ୍ତି ବାଣ୍ଟିକିରି, ତମେ 260 ଘରକୁ ହଟେଇ ଦିଅ। ତହସିଲଦାର ତାର ଆଉ ନିଉତନ ନ ଦେଇକିରି ଆମ 9 ଘରକୁ ନୋଟିସ୍ କଲେ। 9 ଘରକୁ ନୋଟିସ୍ କଲେ ଯେତେବେଳେ ଆମେ ଯାଇକିରି ପହଞ୍ଚିଲୁ, ତାପରେ ହାଇକୋର୍ଟ କଲୁ, ଷ୍ଟେ ଅର୍ଡ଼ର 3ଟା ଆଣିଲୁ। ଗୋଟା 7 ଦିନ ଆଣିଛୁ, ଗୋଟା 15 ଦିନ ଆଣିଛୁ, ଗୋଟା 3 ମାସିଆ ଆଣିଛୁ। ଆମ ଷ୍ଟେ ଅର୍ଡ଼ର 4 ଦିନ ଅଛି, ଆହୁରି ଗୋଟା ଅପିଲ କେସ୍ ମିସକେସ୍ କରିବା ପାଇଁ ଆଉ 4 ଦିନ ଅଛି। ପଲିଟିକାଲ ପ୍ରେସର ପକେଇ ଆମ ଘରଟିକି ଭାଙ୍ଗିଦେଲେ।
ଆମ ଘର 3 ଦିନ ହେଲା ଭଙ୍ଗା ହେଲାଣି। ଛୋଟ ପିଲା, ଆମେ କୁହୁରି କାକରରେ ବଇଛୁ। ଏପର୍ଯ୍ୟନ୍ତ ବି ଚେୟାରମ୍ୟାନ କି କେହି ବି ଦେଖା ନାହାନ୍ତି। ଆମେ କଣ ଖାଇବୁ, କୋଉଠି ରହିବୁ? କଣ ଲୁଗା ଖଣ୍ଡେ ବି ନାହିଁ, ସବୁ ପୋତି ଦେଇଛନ୍ତି। ଆମ ଘରେ କେହି ନାହାନ୍ତି। କୋଉ ନିୟମରେ ମୋ ଘରେ ମୋ ପୁଅ ମୁଁ ଯାଇଛୁ, ମୋ ଘର କେମିତି ଭାଙ୍ଗିଲେ ସେଇଟା ଏଇଟା ବୁଝିବେ।
ଚେୟାରମ୍ୟାନ ବି ଅନାବାଦୀ ଗୋଚରରେ ରହିଛନ୍ତି, ସେ କଥା ଆମେ ବି ଶୁଣିଛୁ। କିନ୍ତୁ ସିଏ ନିଜ ଜାଗାକୁ ନ ଦେଖିକି ଯୋଉମାନେ ଭୂମିହୀନ, ଆମେ ତ ଭୂମିହୀନ, ଆମକୁ ତ ଭୂମି ଗୋଟେ ଦେଇନାହାନ୍ତି, ଆମେ ଭୂମିହୀନ, କିନ୍ତୁ ତଥାପି ଆମ ପାଖରୁ ସେ ଛଡେଇ ନଉଛନ୍ତି, ସବୁ କିଛି ଛଡେଇ ନେଇଗଲେ।
ମୋର କହିବା କଥା, ଠିକ ଅଛି, ଗୋଚର ଜମିରେ ଅଛି, ତାଙ୍କୁ ବୁଝିଥାନ୍ତେ, ତାଙ୍କ ସହିତ ଆସି ବିଧାୟକ ଆଲୋଚନା କରିଥାନ୍ତେ, ଚେୟାରମ୍ୟାନ ଆଲୋଚନା କରିଥାନ୍ତେ, ସେମାନେ ଭୂମିହୀନ କି ନାହିଁ ବୁଝିଥାନ୍ତେ, ବିକଳ୍ପ ବ୍ୟବସ୍ଥା କରିଥାନ୍ତେ। ଅଚାନକ ଭାଙ୍ଗିଦେବା ପଛରେ କ'ଣ ଉଦ୍ଦେଶ୍ୟ ଅଛି? କି ମନ୍ଦ ଉଦ୍ଦେଶ୍ୟ ଅଛି? ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବେ ନା ଏଠି ଆଉ ଗୋଟେ କ'ଣ ପ୍ଲାଣ୍ଟ ହବ? ଏଇ ଏତିକି ଜାଗାରେ ଏଠି ନାହିଁ, ଶହ ଶହ ଏକର ଜମି ପଡ଼ିକି ରହିଛି, କାହିଁକି ମନମାନି ଚାଲିଛି? ସଦାମ ହୁସେନ ଭଳିଆ କାମ ଚାଲିଛି, ଇଏ ଗାଜା ଭଳିଆ ଚାଲିଛି। ଯେତେବେଳେ ଚାହୁଁଛନ୍ତି ଭାଙ୍ଗିଦେବା କଥା ଭାଙ୍ଗି ଦଉଛନ୍ତି।